ଭିତ୍ତିପ୍ରସ୍ତର ସ୍ଥାପନ ଶୁଭ ଉଦ୍ଘାଟନ ଉତ୍ସବର ବରେଣ୍ୟ ଉଦ୍ଘାଟକ, ଆମ ସମସ୍ତଙ୍କ ପ୍ରିୟ ନେତା, ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଆଇନ ନଗର ବିଭାଗର, ଆମ ସାଲେପୁର ସହିତ ଯେ ସୁଖ ଦୁଃଖ ସାଥୀ, ସବୁବେଳେ ସାଲେପୁର ବିକାଶ ଯେ ଆଶୀର୍ବାଦ ଯାଙ୍କର ଥାଆନ୍ତି, ମୋ ପ୍ରିୟ ନେତା ଶ୍ରୀ ପ୍ରତାପ ଜେନା ମହୋଦୟ, ଆଜିର ବରେଣ୍ୟ ମୁଖ୍ୟ ଅତିଥି, ମନ୍ତ୍ରିମଣ୍ଡଳ ଜଣେ ବରିଷ୍ଠ ମନ୍ତ୍ରୀ ଏବଂ ଯାହାଙ୍କର ମଧ୍ୟ ସାଲେପୁର ଉଚ୍ଚଶିକ୍ଷା ହେଉ, କୃଷି ହେଉ, ଯେତେବେଳେ ଯେଉଁ ମୁହୂର୍ତ୍ତ ଆମେ ପହଞ୍ଚିଛୁ, ସବୁବେଳେ ସହଯୋଗ ଆଶୀର୍ବାଦ ପାଇଛୁ ଏବଂ ଯେଉଁ ବିଭାଗ ଦେଇଛନ୍ତି ଦାୟିତ୍ୱ ଭାବେ ସେ ବିଭାଗ ସୁଚାରୁ ରୂପେ ତୁଲାଇଛନ୍ତି। ସମସ୍ତଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଏବଂ ଆମ ସହିତ ଅଛନ୍ତି ସାଲେପୁର କଲେଜର ଗଭର୍ଣ୍ଣିଂ ବୋର୍ଡ ପ୍ରେସିଡେଣ୍ଟ, କଟକ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଖଣ୍ଡେତ ରାୟ ମହୋଦୟ, ସାଲେପୁର କଲେଜର ପ୍ରିନ୍ସିପାଲ, ସମସ୍ତ ଅଧ୍ୟାପକ ଅଧ୍ୟାପିକା, ମୋ ସମ୍ମୁଖରେ ଥିବା ମୋର ଛାତ୍ରଛାତ୍ରୀ, ଏ ଅଞ୍ଚଳ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁମାନେ, ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ସମ୍ମାନ ଜଣାଇବା ସହିତ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଦୁଇ ମନ୍ତ୍ରୀ ଯାହାଙ୍କ ରାଜନୈତିକ ଜୀବନ ଛାତ୍ର ରାଜନୀତିରୁ ଆରମ୍ଭ କରିଛନ୍ତି, ସଫଳ ଛାତ୍ର ନେତା, ସଫଳ ରାଜନୈତିକ ବ୍ୟକ୍ତିତ୍ୱ, ଯାହାଙ୍କ ପ୍ରଭାବ ସାରା ଓଡ଼ିଶାରେ ଅଛି ଦୁଇ ମନ୍ତ୍ରୀଙ୍କର, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଦୁଇ ମନ୍ତ୍ରୀଙ୍କୁ ସବୁବେଳେ ଭଲ ପାଆନ୍ତି। ସେ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ସାମିଲ ହୋଇ ସମାଧାନ କରିଥାନ୍ତି। ସଫଳ ରାଜନୀତିକ ଜୀବନ ଗଢ଼ିଛନ୍ତି, ବହୁତ ରାଜନୀତିକ ଜୀବନ ଆରମ୍ଭ କରିଛନ୍ତି। ସବୁବେଳେ ଦୁଇ ମନ୍ତ୍ରୀଙ୍କ କାର୍ଯ୍ୟଶୈଳୀ ଆପଣମାନେ ଦେଖିଥିବେ ନିଆରା। ଯେତେବେଳେ ଯେଉଁ ସାଧାରଣ ବ୍ୟକ୍ତି ବି ପହଞ୍ଚିଥାଉ ଏବଂ ସବୁବେଳେ ସହଜ ହାତ ବଢ଼େଇଥାନ୍ତି। ଯେଉଁ କ୍ଷେତ୍ରରେ ଆପଣମାନେ ସମସ୍ୟା ପଡ଼ିଥାନ୍ତି, ଦୁଇ ଜଣ ମନ୍ତ୍ରୀ ପାଖରେ ପହଞ୍ଚିବେ, ସବୁବେଳେ ସେ ସମସ୍ତ ସମସ୍ୟାରେ ସାମିଲ ହେବେ, ସମାଧାନର ରାସ୍ତା ବାହାର କରିବେ ଏବଂ ପ୍ରତିକୂଳ ପରିସ୍ଥିତିରେ ସ୍ୱତନ୍ତ୍ର ଲଢ଼ିବା ମଧ୍ୟ ଶିଖିଛନ୍ତି, କେବେ ଜୀବନରେ ମଧ୍ୟ ହାରି ନାହାନ୍ତି। ଏବଂ ଆଜି ଆମ ଅଞ୍ଚଳକୁ ଆସି ଆମମାନଙ୍କ ମନରେ ହସ ଫୁଟେଇ, ଆଜି ଆମର ବିକାଶରେ ସାମିଲ ହେଇ, ଅନେକ ସମସ୍ୟା ସାମିଲ ହେଇ ସମାଧାନ ରାସ୍ତା ଦେଖାଇଥିବା ଦୁଇ ମନ୍ତ୍ରୀ ମୋ ନେତା, ମୁଁ ତାଙ୍କୁ ଆମ ଅଞ୍ଚଳ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ, ସେଥିପାଇଁ ଧନ୍ୟବାଦ ଜଣାଉଛି। ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ଭାରତ ବର୍ଷରେ ଆମ ରାଜ୍ୟ ଏକ ଉଚ୍ଚ ମଡେଲ ରାଜ୍ୟ ଭାବରେ ପରିଗଣିତ ହେବାକୁ ଯାଇଛି ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ଉଚ୍ଚଶିକ୍ଷା ଦାୟିତ୍ୱ ଥିବା ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଯିବ। ଆଜି ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ଉଚ୍ଚଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ ସେ ସରକାରୀ କଲେଜ ହେଉ କିମ୍ବା ବ୍ଲକ ଗ୍ରାଣ୍ଟ ଅନୁଦାନ କଲେଜ ହେଉ, ତାର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆଜି ଆମ ଉଚ୍ଚଶିକ୍ଷା ବିଭାଗ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେଇଯିବ। ଏବଂ ସେହିପରି ଭାବେ ମାନସିକତା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ପିଲାମାନେ କେମିତି ମେଧାବୀ ଛାତ୍ର ହେବେ, ଗୁଣାତ୍ମକ ଶିକ୍ଷା ପାଇବେ, ସେ ଦିଗରେ ଯେଉଁ ତାଙ୍କ ଉଦ୍ୟମ, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ମୁଁ ନିବେଦନ କରିବାକୁ ଚାହେଁ ଉଭୟ ମନ୍ତ୍ରୀଙ୍କୁ, ଆମ କଲେଜରେ କେମିଷ୍ଟ୍ରିର ପିଜି ନାହିଁ, ସାଂସ୍କ୍ରିଟର ପିଜି ନାହିଁ, ଗୋଟେ ଭଲ ଅଡ଼ିଟୋରିୟମ ନାହିଁ ଏବଂ ସେମିନାର ହଲ୍ ନାହିଁ। ଏ ଭିତ୍ତିଭୂମି ବିକାଶ ପାଇଁ ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା ମୁଁ ନିବେଦନ କରିବି, ଅନୁରୋଧ କରିବି, ଏ ଦିଗରେ ନିଶ୍ଚିତ ଭାବେ ତାଙ୍କର ଶୁଭ ଦୃଷ୍ଟି ଅଛି ଏବଂ ଆଶୀର୍ବାଦ କରିବେ, ଯେପରି ଭାବରେ ସାଲେପୁର କଲେଜ ଯେଉଁ ସ୍ୱତନ୍ତ୍ର ପରିଚୟ ହୋଇଛି ରାଜ୍ୟରେ, ସେ ପରିଚୟକୁ ଆଗକୁ ନେବେ, ତା ସମ୍ମାନକୁ ବଢ଼େଇବେ, ଏହି ନିବେଦନ ଅନୁରୋଧ କରିବି। କେମିଷ୍ଟ୍ରି ପିଜି କଥା, ସାଂସ୍କ୍ରିଟ ପିଜି କଥା, ସେମିନାର କଥା ଏବଂ ଅଡ଼ିଟୋରିୟମ କଥା, ଭଲ ଲାଇବ୍ରେରୀ କଥା, ଏ କଥା ଆମେ ଦାବି କରୁଛୁ ଏବଂ ତାଙ୍କର ମଧ୍ୟ ଆଶୀର୍ବାଦ ଅଛି ଏ କଲେଜ ପାଇଁ। ଏ ବର୍ଷ ଚଳିତ ଆର୍ଥିକ କୋଭିଡ ସତ୍ତ୍ୱେ ମଧ୍ୟ 40 ଲକ୍ଷ ଟଙ୍କା ଦେଇଛନ୍ତି ଭିତ୍ତିଭୂମି ବିକାଶ ପାଇଁ, ତା 80 ଲକ୍ଷ ଟଙ୍କା ଦେଇଛନ୍ତି, 80 ଲକ୍ଷ ଟଙ୍କା ମଧ୍ୟ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି। ମୋ ଆଶା ବିଶ୍ୱାସ, ଶିକ୍ଷକ ଅଧ୍ୟାପକ ଯେଉଁ ସମସ୍ୟା ରହିଛି, ପଦବୀ ଖାଲି ଅଛି, ସେ ଦିଗରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସାଲେପୁରର ସାମଗ୍ରିକ ବିକାଶ ପାଇଁ ତାଙ୍କର ସମସ୍ତ ଉଭୟ ମନ୍ତ୍ରୀଙ୍କର ଆଶୀର୍ବାଦ ସହଯୋଗ କାମନା କରି ସାଲେପୁର କଲେଜ କିପରି ଭାବରେ ଆମ ଓଡ଼ିଶାରେ ଏକ ନମ୍ବର କଲେଜ ହେବ, ଆଶୀର୍ବାଦ ସହଯୋଗ କାମନା କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।